ଏବେ ଖେଳାଳିଙ୍କ ଅପେକ୍ଷାରେ। ବାରବାଟୀ ମ୍ୟାଚ୍ରେ ହୋଇପାରେ 300 plus score. High score match ଦେଖିବାକୁ ମିଳିପାରେ। କାକର ପଡ଼ିବା ସମ୍ଭାବନା ନାହିଁ। ଏ ସୂଚନା ଦେଇଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। କେବଳ ସେତିକି ନୁହେଁ, ବିରାଟ କୋହଲି ମଧ୍ୟ ମ୍ୟାଚ୍ ଖେଳିବା ସମ୍ଭାବନା ରହିଛି। ଆଣ୍ଠୁରେ ସମସ୍ୟା ଯୋଗୁଁ ସେ ନାଗପୁର ଦିନିକିଆ ଖେଳିପାରିନଥିଲେ। ଏବେ ସେ ସୁସ୍ଥ ଥିବା ସୂଚନା ରହିଛି, ତେଣୁ ସେ ମ୍ୟାଚ୍ ଖେଳିପାରନ୍ତି। ଆଜି ଉଭୟ ଇଂଲଣ୍ଡ ଓ ଭାରତୀୟ ଖେଳାଳି ବାରବାଟୀ ଯାଇ ଅଭ୍ୟାସ କରିବେ।
5ଟାରୁ 8ଟା ତାଙ୍କର ଟାଇମ୍ ହେଇଛି, ସେମାନେ ଯିବେ। ଆଉ ଆମର ସବୁ ପ୍ରସ୍ତୁତି ହେଇଯାଇଛି ଆଉ ସବୁ ଠିକ୍ଠାକ୍ ଅଛି। ଭଲ ମ୍ୟାଚ୍ ହେବ, ଭଲ ସ୍କୋରିଂ ହେବ। ପିଚ୍ଟା ପ୍ଲେଇଂ ପିଚ୍ ଅଛି, ଉଭୟ ଦଳଙ୍କର ଭଲ ସ୍କୋରିଂ ହେବ। ଯିଏ ଫାର୍ଷ୍ଟ ବ୍ୟାଟିଂ କରିବେ, ଯିଏ ସେକେଣ୍ଡ ବ୍ୟାଟିଂ କରିବେ, ସମସ୍ତଙ୍କର ଭଲ ସ୍କୋରିଂ ହେବ। ଆଶା କରାଯାଉଛି 300 ସ୍କୋର, ପ୍ରାୟ 300 ସ୍କୋର ସମସ୍ତେ କରିବେ। ଆଉ ବିରାଟ କୋହଲି ଆସିଛନ୍ତି, ଯାହା ଖବର ମିଳିଲା ତାଙ୍କର ନି ଅବସ୍ଥା ଭଲ ଅଛି, ଯାହା ମୁଁ ଶୁଣିଲି। ଆଉ ସିଏ ବି କାଲି ଖେଳିବାର ସମ୍ଭାବନା ଭଲ ଅଛି।
ସାର୍, କ'ଣ ସେ ଖେଳିବାର ସମ୍ଭାବନା ରହିଛି?
ହଁ, ନିଶ୍ଚିତ ତାଙ୍କର ଖେଳିବାର ସମ୍ଭାବନା ଅଛି, କାଲି ଖେଳିବେ ସିଏ। ବର୍ତ୍ତମାନ ଡ୍ୟୁ ଆପଣ ଦେଖୁଛନ୍ତି, ଆମେ ଲାଷ୍ଟ 3-4 ଦିନ ଦେଖିଲୁ ଡ୍ୟୁ ନାହିଁ, ସେଇଥିପାଇଁ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାର ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ।